ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବୋରା କେଭ୍ରେ, ଯାହାକି ଆମର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ବୋରା କେଭ୍। ବୋରା କେଭ୍ର ପାର୍କିଂ। ବହୁତ ପର୍ଯ୍ୟଟକ ଆସିଛନ୍ତି ଆଜି, କିଛି ବିଦେଶୀ ଭକ୍ତମାନେ ମଧ୍ୟ ଆସିଛନ୍ତି। ଦେଖୁଥିବେ ଆପଣମାନେ, ଦେଖିପାରୁଥିବେ ଏଠି ସେମାନେ ଅଛନ୍ତି। ଆସନ୍ତୁ ଆଗକୁ ଯିବା। ବୋରା କେଭ୍ରେ ଅବସ୍ଥିତ ଛୋଟିଆ ମାର୍କେଟ। ଏଠି ବିଭିନ୍ନ ପ୍ରକାର ଘରର ସାମଗ୍ରୀ, ଘର ସଜାଇବାର ସାମଗ୍ରୀ ସବୁ ବିକ୍ରି ହେଉଛି, ଦେଖନ୍ତୁ। ବହୁତ ବଢ଼ିଆ ଜାଗା। ଆପଣମାନେ ଯେତେବେଳେ କୋରାପୁଟ ଟୁର୍ରେ ଆସୁଛନ୍ତି ତ ଦୟାକରି ଏସବୁ ଜାଗାମାନଙ୍କୁ ମଧ୍ୟ ଆସନ୍ତୁ। ବାସ୍, ଆଉ କିଛି ସମୟର ଅପେକ୍ଷା ବୋରା କେଭ୍ ଯିବା ପାଇଁ।
ଦେଖିବେ ପାଖ ପାଖ ଯାଇକି, ପାଖ ଯାଇକି, ପାଖ ଯାଇକି ଜିନିଷ ବାଉଁଶରେ ତିଆରି ହେଇଛି ନା?
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ବାଉଁଶରେ ପ୍ରସ୍ତୁତି ଘର ସଜା ସାମଗ୍ରୀ ସବୁ ଏଠାରେ ଅଛି।
ଘର କ'ଣ ବାଉଁଶ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୋରା କେଭ୍ ବୁଲିବାକୁ ହେଲେ ସର୍ବପ୍ରଥମେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିବାକୁ ପଡ଼ିବ, ଯାହାକି ଗୋଟିଏ ଟିକେଟ୍ର ମୂଲ୍ୟ ମାତ୍ର 80 ଟଙ୍କା। ଦର୍ଶକ ବନ୍ଧୁ, କିଛି ସମୟ ମାର୍କେଟ ଅତିକ୍ରମ କରିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବୋରା କେଭ୍ରେ। ଆସନ୍ତୁ ଭିତରକୁ ପ୍ରବେଶ କରିବା। ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟର ଭ୍ୟୁ କେତେ ବଢ଼ିଆ ଅଛି।
ఏ లోపలికి వస్తే అడ్డం పడేదాన్ని వాడే ఎక్కడ కూడా ఎక్కువ.
ୱାଓ। ଶିଶିର ଭାଇ, ଏଠିକି ଆସ, ଏଠିକି ଆସ। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବୋରା କେଭ୍ରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ବିଶାଳକାୟ ଗୁମ୍ଫା। ଆସନ୍ତୁ ଦର୍ଶକ ବନ୍ଧୁ, ଗୁମ୍ଫା ଭିତରକୁ ପ୍ରବେଶ କରିବା।
उधर से एक सेल्फी निकाल तो लिखा जाता है। कौन से निकालना?
ଆସିଲା।
बहुत
तेजी में चलता है, फटाफट फटाफट।
हाँ ऐसे।
ଶିଶିର ଭାଇ, ଜାଗା କେମିତି ଲାଗୁଛି? ଭଲ ଲାଗୁଛି ନା? ନମ୍ବର 1। ଏଠି ଫଟୋ ଉଠେଇବାର ମଧ୍ୟ ସୁବିଧା ଅଛି। ଫାଷ୍ଟ କୋପଟେ ଯିବ? କୋପଟେ, ଏପଟେ ନା ଏପଟେ? ୱାଓ, କେତେ ବଡ଼ ଗୁମ୍ଫା ରହିଲେ।
ସେଠି ଛିଡ଼ା ହେଇକି ଲାଗିଥାଉଛି।
ସେ ଭିତରକୁ ଯିବ ନା? ଭିତରକୁ ଯିବା ରାସ୍ତା ନାହିଁ। ଭିତରକୁ ଭିତରକୁ ଛାଡ଼ୁନା।
ଏଇଠି ଉଠେଇ ଦିଅ।
ଦେଖନ୍ତୁ ଦର୍ଶକ।
ଡେଞ୍ଜର ଜାଗା ତ ଡେଞ୍ଜର ଜାଗା। ଜୁମ୍ କରିଦେଲା, ଜୁମ୍ କରିଦେଲା, ଜୁମ୍ କଲେ ହଁ, ଜୁମ୍ କରିବ। ହଁ।
ଆସନ୍ତୁ ଆଗକୁ ଯିବା। ଗୁମ୍ଫା ଭିତରେ ରଙ୍ଗ ବେରଙ୍ଗର ଲାଇଟ୍ ଲଗାଇ ଗୁମ୍ଫାଟିର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆସନ୍ତୁ ଆଗକୁ ଯିବା।
ରୁହ ଟିକେ ଶିଶିର, ଟିକେ ଗୋଟେ ମିନିଟ୍। ଭିତରେ ବହୁତ ଲାଇଟ୍ ଲଗା ହେଇଛି ନା କ'ଣ? ରୁହ, ଏଠୁ ଟିକେ କଭର କରିବା ରୁହ। ଏ ଭାଇ ରହ ରେ। ଚାଲ।
ପାଣି ଅଛି ଦେଖି।
ଲାଇଟ୍ ଯା ଟିକେ ଆଉ ଟିକେ ସୌନ୍ଦର୍ଯ୍ୟ ବଢ଼େଇ ଦଉଛି ଆଉ ଗୁମ୍ଫାଟାର। ଗୋଟେ ପାଣି ହେଲେ ଅଛି। ନା, ଆଉ ଟିକେ ତଳୁ ଗଲେ ଆସିବ ଏଇଟା ଆସ। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଜାଗା।
ପାଣି కూడా ପାଣି ନାହିଁ।
ଚାଲ ଭାଇ।
ଯିବ କି? ଏମିତି ଯିବା ପଡ଼ିବ, ଭିତରେ ଯିବା ତାହେଲେ। ତାପରେ ଗଲେ ବାବା ସେଠି ମନ୍ଦିର ଅଛି।
ମନ୍ଦିର ଯିବେ ନା?
ମନ୍ଦିର ନା ଗୋଟେ।
ଦର୍ଶକ ବନ୍ଧୁ, ଆଜି ମୋର ସହଯୋଗୀ ଅଛନ୍ତି ଜଣେ ଲୋକାଲ ଭାଇ। ଭାଇ, ତମ ନାଁଟା କ'ଣ କହିଲେ ଟିକେ?
ଶ୍ରୀନୁ, ଶ୍ରୀନୁ।
ଶ୍ରୀନୁ ଭାଇ ଆମର ଅଛନ୍ତି। ଶ୍ରୀନୁ ଭାଇକୁ ଧନ୍ୟବାଦ, ଯାହା ଏତେ ବଢ଼ିଆ ବଢ଼ିଆ ଜାଗା ଆମକୁ ବୁଲିବା ପାଇଁ ନେଇ ଆସିଛନ୍ତି। ମନ୍ଦିର ଏପଟେ ନା ସେପଟେ? ଶିଶିର ଭାଇ, ଏଇଟା ଫାଷ୍ଟ ଲାଇଟ୍ ଟିକେ ଅନ୍ କରୁନ।
ଲାଇଟ୍ ଆଜ୍ଞା।
ବୁଲିବା ଆଉ ଟିକେ ଦେଖାଗଲା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ବୋରା କେଭ୍, ଯାହାକି ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ଅବସ୍ଥିତ।
वो चार मूर्ति बना दिया, वो चार जो
ଶିଶିର ଭାଇ ଆସ।
Short, short.
ହଁ। ପୁରା ସବୁ ସର୍ଟ କଂକ୍ରିଟ୍ ମାରା ହେଇଛି ହେଲା, ସର୍ଟ କଂକ୍ରିଟ୍ ମାରା ହେଇଛି ପୁରା।
Photo, photo, photo.
ଚାଲ।
ପଟି ନେଇ।
ଭଲ ଲାଗୁନି ଜାଗାଟା?
ଦେଖିଲେ ପାଣି ଆସ ଦେଖେଇ ଦିଅ।
India map. India map.
ଆମର ଫଟୋ।
Photo sir, photo.
ସେ କୁଆଡ଼େ ଗଲା? ସେ କୁଆଡ଼େ ଗଲା ସେ ପିଲା?
ଆଗରେ
ଏଇଠୁ ମସ୍ତ ଆସେ। ରୁହ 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 ରୁହ।
ନା।
ଏଇଠୁ ଲାଷ୍ଟ ନା, ଆହୁରି ଅଛି ନା। ମାନେ ଗୁମ୍ଫା ଏଠି ଗୋଟେ ବନ୍ଦ ମନ୍ଦିର ଅଛି ଏ ଭିତରେ ଗୋଟେ। ଦର୍ଶକ ବନ୍ଧୁ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଜାଗା ଗୁଡ଼ାକ ଲୋକଲୋଚନକୁ ଆସିପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବୋରା କେଭ୍ରେ ଥିବା ଶିବ ଠାକୁରଙ୍କୁ ଦର୍ଶନ କରିବା। ଆସନ୍ତୁ।
ସେଇଠୁ ଆସିଲା ତାଙ୍କୁ ଭେଟିବା। ସେଇଟା ଆଗରେ।
ବଡ଼ ଠାକୁର ରାଗ
চ্যালেঞ্জের যায়।
গাছ পাথর চাপা করে সেই গাছগুলো।
ଚଲୋ।
একদিনের ট্যুর।
దిగాల మళ్ళగా.
ଚଲୋ ପ୍ରଭୁ।
అదిగో అదిగో వచ్చాం ఇప్పుడే.
ଧୀରେ ଧୀରେ ଏବେ ବହୁତ ଗହଳି ହେଉଛି।
మన ఇంటి దగ్గర ఉండే గుహను ఎందుకు చూపించండి నాకు?
Why it is called Borra Cave? Is this place called Borra or it has some history? Okay, record video.
ధైర్యం బాగా, ధైర్యం కాదు, బాగా ఎక్కువ నిలబడితే సీన్ ఉంటాం మనం.
మనకు 1 అవర్ అయింది. ఇప్పుడు పోతే 2 అవర్స్ వచ్చేవాళ్ళు కంటే పోయేవాళ్ళు మొత్తం పోతున్నారు లోపల, ఫుల్ అయిపోతుంది ట్రాఫిక్ జామ్.
మన పని వస్తుంది ఇంకా. మనకేం లేదు, గుణాల పాస్ అయితే ఉన్నాయి కట్ చేసేసి.
వచ్చేవాళ్ళు తక్కువ, వెళ్ళేవాళ్ళు 4 టైమ్స్ ఎక్కువ ఉన్నారు.
ଦର୍ଶକ ବନ୍ଧୁ, ଆପଣମାନେ ତ ବୋରା କେଭ୍ର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି କୋରାପୁଟ ଟୁର୍ରେ ଆସୁଛନ୍ତି, ତ ଦୟାକରି ଏ ଜାଗାମାନଙ୍କରେ ମଧ୍ୟ ଆସିକି ବୁଲିକି ଯାଆନ୍ତୁ। ବହୁତ ଭଲ ଭଲ ପ୍ଲେସ୍ ଅଛି। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବୋରା କେଭ୍ ବୁଲି ସାରିବା ପରେ ବର୍ତ୍ତମାନ ଆମେ ଆଉ ଏକ ଦର୍ଶନୀୟ ସ୍ଥଳକୁ ଯାଉଛୁ। ଧୀରେ ଧୀରେ ଲୋକ ଗହଳି ହେବାରେ ଲାଗିଲେଣି।